ଆହାର ପାଇଁ ଏଣିକି ବ୍ୟୟ ବହନ କରିବେ ରାଜ୍ୟ ସରକାର। ୨୦୨୫-୨୬ରୁ ୨୦୨୯-୩୦ ପର୍ଯ୍ୟନ୍ତ ୫ ବର୍ଷରେ ବ୍ୟୟ ହେବ ୫୧୨ କୋଟି। ଆହାର ଭୋଜନ ମୂଲ୍ୟ ୨୩ ଟଙ୍କାରୁ ୨୭ ଟଙ୍କା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ନିଷ୍ପତ୍ତି ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ହିତାଧିକାରୀଙ୍କ ଅବଦାନ ୫ ଟଙ୍କାରେ ଅପରିବର୍ତ୍ତିତ ରହିବ। ରାଜ୍ୟ ସରକାର ଆହାର ବାବଦକୁ ସବସିଡିରେ ୨୨ ଟଙ୍କା ବହନ କରିବେ। ଏଭଳି ଭାବେ ଆଜି ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ସେହିପରି ଅନ୍ୟ ନିଷ୍ପତ୍ତିଗୁଡ଼ିକ ହେଉଛି, ଆଗାମୀ ୧୦ ବର୍ଷରେ ୨୦୦ ମିଡି ଇଲେକ୍ଟ୍ରିକ୍ ବସ୍ ଅଣାଯିବ। ଏଥିପାଇଁ ବ୍ୟୟ ହେବ ୯୫୨.୫୬ କୋଟି ଟଙ୍କା। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନା କାର୍ଯ୍ୟକାରିତା ପାଇଁ ବି ନିଷ୍ପତ୍ତି ହୋଇଛି। ଆସନ୍ତା ୪ ବର୍ଷ ପାଇଁ ବ୍ୟୟ ହେବ ୨୯୪.୩୬ କୋଟି ଟଙ୍କା। ଏହି ଯୋଜନା ଦ୍ୱାରା ୨୩,୭୩୫ ରହିଛନ୍ତି କୃଷକ, ସେମାନେ ଉପକୃତ ହେବେ। ବିମାନ ଚଳାଚଳ କ୍ଷେତ୍ର ଭିତ୍ତିଭୂମି ବିକାଶ ଏବଂ ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ ୪.୧୮୨ କୋଟି। ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ପାଇଁ ୩ ବର୍ଷରେ ଖର୍ଚ୍ଚ ହେବ ୧୫୨୩.୯୮ କୋଟି ଟଙ୍କା।
ଗୋଟେ ଆହାର ସ୍କିମ୍ ଅଛି, ସେଟା ୨୦୧୫ରୁ ଆରମ୍ଭ ହେଇଥିଲା। ସୋ ଏଇ ଯୋଜନାରେ ଯୋଉ ପଇସା ଦିଆଯାଉଥିଲା, ସେଟା corporate social responsibility CSR fund ଏବଂ ଯୋଉ ଚିଫ ମିନିଷ୍ଟର ରିଲିଫ ଫଣ୍ଡ ତା ଜରିଆରେ ଦିଆଯାଉଥିଲା। କିନ୍ତୁ ଏବେ ନୂଆ ଯୋଜନା ଯାହା ଷ୍ଟେଟ୍ ବଜେଟରୁ ଅନୁଦାନ ଦିଆଯିବ, ସେଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା।